ନମସ୍କାର, ମୋ ନାଁ ଜ୍ୟୋତି, ମୁଁ ଡେଲିଭରି ବୟର ପ୍ରଡ୍ୟୁସର। ଆଉ ମୋର ଆଗାମୀ ସିନେମା ଆସୁଛି ମିଲେଟ୍ ଡାଏରୀ। ଆମେ ଦୁଇଟି ଜିନିଷ ପାଇଁ ଡାକିଥିଲୁ ସମସ୍ତଙ୍କୁ ଆଜି କହିବା ପାଇଁ ଯେ ଆମେ ଏଇ ଯେଉଁ ଲାଷ୍ଟ କିଛି ଦିନ ହେଲାଣି ଆମେ ପରିସ୍ଥିତି ଦେଖୁଛୁ, ଆମେ ଭାରି ବିଚଳିତ, ଭୟଭୀତ ଏବଂ ସଦାସର୍ବଦା ଟେନସନ୍ ଏଇଥିପାଇଁ ରହୁଛୁ ଯେ ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛୁ ଗୋଟେ ପ୍ରଡକ୍ସନ୍ କରିକି ଗୋଟେ ସିନେମା କରିବା ପାଇଁ, ପ୍ରପର୍ ହଲ୍ ମିଳୁନାହିଁ। ଏହା ଏବଂ ଯଦି ବି ହଲ୍ ମିଳୁଛି, ଏତେ କମ୍ ସଂଖ୍ୟକ ମିଳୁଛି, ସେଥିରେ ଆମର କୌଣସି ହିସାବରେ ପଇସା ଆସିବାର କୌଣସି ସୁଯୋଗ ନାହିଁ। ତେଣୁ ଆମକୁ ଗୋଟେ ଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ଯେଉଁ ଆମର ଜିନିଷ ଅଛି, ସେଇଟା ଆମକୁ ସୁଯୋଗ ମିଳୁନାହିଁ। ତା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ OFDCକୁ ହସ୍ତାନ୍ତର କରାଯାଉ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥା, ଯେତେ ହଲ୍ ଅଛନ୍ତି ଯେତେ। କାରଣ ବିଗତ ଦିନ ଆମେ ଯେତେବେଳେ ହଲ୍ ମାନଙ୍କୁ ଗଲୁ, ଆମ ଏକ୍ସପିରିଏନ୍ସ ବି ହେଲା ଯେ ଆମେ ତାଙ୍କୁ ଯେତେବେଳେ ହଲ୍ ମାଲିକଙ୍କୁ ପଚାରିଲୁ ଯେ ଆମେ ବୁକିଂ କରିବୁ, ସେ କହିବା କଥା ଯେ ଆମେ ହଲ୍ କିଛି ନିଜେ କରୁନାହୁଁ, ଆମେ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥାକୁ ଦେଇଛୁ, ଆପଣ ତା ସହିତ କଣ୍ଟାକ୍ଟ କରନ୍ତୁ। ତ ସେଇ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥାଙ୍କର ପାଖକୁ ଯେତେବେଳେ ଆମେ ଯାଇ ପହଞ୍ଚୁ, ତାଙ୍କର କିଛି ଟର୍ମସ୍ କଣ୍ଡିସନ୍ ରହୁଛି ଯେଉଁଟାକୁ ମ୍ୟାଚ୍ କରିବା ଆମ ପକ୍ଷେ ସମ୍ଭବ ହେଉନାହିଁ। ଆମେ ରିକ୍ୱେଷ୍ଟ କରୁଛୁ OFDCକୁ to take over distribution system so that ଆମେ ଯାହା ବୁକିଂ ଆମାଉଣ୍ଟ ଅଛି OFDCରେ ଜମା ଦେବୁ ସରକାରଙ୍କ ପାଖରେ, ଆଉ ସମସ୍ତଙ୍କ ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ପଲିସି ହେଉ ଏବଂ 90 ଦିନ ମିନିମମ୍ ଓଡ଼ିଆ ସିନେମାକୁ ହଲ୍ରେ ଚାଲିବା ପାଇଁ ସୁଯୋଗ ଦିଆଯାଉ। ଯେତେବେଳେ ଆମର 40 50ଟି କି 60ଟି ଖଣ୍ଡେ ସିନେମା ହେଉଛି ପ୍ରତିବର୍ଷ, ସେଇ ହିସାବରେ ଯଦି ଆମେ 90 ଦିନ ସବୁ ହଲ୍ରେ ସୁଯୋଗ ସମସ୍ତେ ମିନିମମ୍ ସମସ୍ତ କୋଟା ଫିଲ୍ଅପ୍ କରି 90 ଡେଜ୍ର, ତାହେଲେ ନିହାତିରେ ଭଲ ସିନେମାକୁ ଡବଲ୍ ଥର ଚଲେଇବା ପାଇଁ ସୁଯୋଗ ମିଳିବ। ଯେଉଁ ସିନେମା ଅଲରେଡ଼ି କାମ କରୁଛି, ମାନେ ଭଲ ଚାଲୁଛି, ତାକୁ ବି ସୁଯୋଗ ମିଳିବ, ଆଉ ଯେଉଁ ସିନେମା ନୂଆ ଆସୁଛି ତାକୁ ବି ସୁଯୋଗ ମିଳିବ।
ସାର୍, 90 ଦିନ ତ ଲମ୍ବା କେହି କଥା ନୁହେଁ।
ଯଦି ନ ମିଳିଲା କ'ଣ କରିବେ ଆଗକୁ?
ମେନ୍ ହେଲା ଲୋକମାନେ ଓଡିଆ ସିନେମା ଦେଖିବା ପାଇଁ ଯାଉନାହାନ୍ତି। ଯଦି ଓଡିଆ ସିନେମା ଲୋକ ଦେଖିବାକୁ ନଯିବେ, ତାହେଲେ 90 ଦିନ କାହିଁକି ହଲରେ ବେକାର ପଡ଼ିକି ରହିବ କହୁନାହାନ୍ତି?
ନାଇଁ, ମୁଁ ଆଜ୍ଞା ଗୋଟେ ଛୋଟ ରିକ୍ୱେଷ୍ଟ, ଲୋକମାନେ ଓଡ଼ିଆ ସିନେମା ଦେଖୁଛନ୍ତି, ଓଡ଼ିଆ ସିନେମା ପଇସା ବି କରୁଛି, ଆଉ ତାଙ୍କ ହିସାବରେ ଫୁଲ୍ ଆମାଉଣ୍ଟ ନ କଲେ ବି ଡେଫିନେଟଲି ସପ୍ତାହେ ସମସ୍ତେ ଚାଲୁଛନ୍ତି। ଏଇଟା ଗୋଟେ ଭଲ ସୂଚନା। ଲାଷ୍ଟ କୋଭିଡ଼ ପରେ ଭଲ ଭଲ ସିନେମା ଆସିଛି, ଅରିଜିନାଲ୍ କଣ୍ଟେଣ୍ଟ ଆସିଛି, ଧୀରେ ଧୀରେ ଅପଲିଫ୍ଟମେଣ୍ଟ ହେବ। ଆମେ ଓଭରନାଇଟ୍ ଚିନ୍ତା କଲେ କୌଣସି ଜିନିଷ ଓଭରନାଇଟ୍ ଚେଞ୍ଜ ହେବନି। ପରିସ୍ଥିତି ଭଲ ହେଲାଣି, ଭଲ ଚାଲିବ।
ହିନ୍ଦୀ ସିନେମା ପଡୁଛି, ଓଡ଼ିଆ ସିନେମାକୁ ବର୍ତ୍ତମାନ ହଲ୍ ମିଳୁନି। ଡିଷ୍ଟ୍ରିବ୍ୟୁଟର ମାନେ କଣ ମନମାନି କରୁଛନ୍ତି?
ହଁ ଆଜ୍ଞା, ଆମେ ସେଇଥିପାଇଁ ତ ଅଭିଯୋଗ କଲୁ। ଆମର ତ ଅଭିଯୋଗ ସେଇଆ ଯେ ନିକଟ ଅତୀତରେ ଆମେ ଦେଖିଛୁ ବହୁତ ସମୟରେ ହିନ୍ଦୀ ସିନେମା ପକାଇବା ପାଇଁ କିମ୍ବା ତେଲୁଗୁ କିମ୍ବା ଅନ୍ୟ ଆଞ୍ଚଳିକ ସିନେମା ପକାଇବା ପାଇଁ ଓଡ଼ିଆ ସିନେମାକୁ ପ୍ରାଧାନ୍ୟ ନ ଦିଆଯାଇ କଢ଼ି ଦିଆଯାଉଛି। କହୁଛନ୍ତି ଯେ ତୁମର 30-40% ଯାହା, ମାନେ ଗୋଟେ ଆଗରୁ ଆମ ଷ୍ଟାଣ୍ଡାର୍ଡ଼ ରୁଲ୍ ଥିଲା ଯେ ମିନିମମ୍ 30% କି 40% ଚାଲିବା, ଯଦି ଫୁଲ୍ ଯାଉଥିବ ତାହେଲେ କାଢ଼ିବେନି, ତାହେଲେ କାଢ଼ି ଦେଉଛନ୍ତି। କାଢ଼ି ଦେଲା ପରେ ଆମେ କେଉଁଠି ଟେଲିକାଷ୍ଟ କରିବୁ?
ପୂର୍ବରୁ କପି ପେଷ୍ଟ ହଉଥିଲା ବୋଲିକି କଥା ଉଠୁଥିଲା। ଏବେ କିଛି ଦିନ ହେଲା ସମସ୍ତେ କୁହନ୍ତି ମୌଳିକ କାହାଣୀ, ଓଡ଼ିଆ ଆମର ଇଏର କାହାଣୀ, କିନ୍ତୁ ଦେଖିଲା ବେଳକୁ ଧୀରେ ଧୀରେ ପୁରୁଣା ପ୍ରଯୋଜକ ବି କପି ପେଷ୍ଟ କଲେଣି।
ନାଇଁ, ଆପଣ ଜାଣିନାହାନ୍ତି, ବର୍ତ୍ତମାନ ବହୁତ ପ୍ରଡ୍ୟୁସର ଆସୁଛନ୍ତି। ଆଗରୁ ଯେତିକି ନବାଗତ ପ୍ରଡ୍ୟୁସର, ଯେଉଁମାନେ ପୁରୁଣା ପ୍ରଡ୍ୟୁସର ଭାଇମାନେ ଥିଲେ, ସେମାନେ ବି ସିନେମା କରୁଥିଲେ ଅରିଜିନାଲ କଣ୍ଟେଣ୍ଟ ନେଇକି। ବର୍ତ୍ତମାନ ଯେଉଁ ନୂଆ ନୂଆ ପ୍ରଡ୍ୟୁସର ମାନେ ବି ଆସୁଛନ୍ତି, ସେମାନେ ମୌଳିକ କରିବା ପାଇଁ ଭାରି ଚେଷ୍ଟା କରୁଛନ୍ତି। ଆଉ ମୁଁ ଦେଖୁଛି ସମସ୍ତେ ତୋ ଉପରେ ସିନେମା ହେବା ଆରମ୍ଭ ହେଲାଣି। ଆପଣଙ୍କର ଗୋଟେ ଆପଣ କେତେ ସୁନ୍ଦର ଚଳଚ୍ଚିତ୍ର, ଆଗକୁ ଆମେ ଗୋଟେ ଛୋଟ ଟେଲିକାଷ୍ଟ ସବୁ ଡାକିଥିଲେ, ଆଶ୍ରମ ଭଳିଆ ଚଳଚ୍ଚିତ୍ର, ଗୋଟେ ଅନ୍ୟ ପର୍ଟିକୁଲାର ଚିନ୍ତାଧାରାର ଚଳଚ୍ଚିତ୍ର, ମାନେ କ୍ଲାସିକ୍ ମୁଭି। କ୍ଲାସିକ୍ ମୁଭି ଓଡ଼ିଆ ସିନେମାରେ ଆଜ୍ଞା ଆସିବା ମୁଁ ବହୁତ କମ୍ ଟାଇମ୍ ଦେଖିଛି, ଭଲ ଆସିଲାଣି। ତ ମୋତେ ଲାଗୁଛି ଆଗକୁ ଭଲ ସିନେମା ଆସିବ ଆଉ ଭଲ ହେବ।
ଗୋଟିଏ ଫିଲ୍ମ ଯଦି ଭଲ ହବ, ତିନିଟା ଫିଲ୍ମ ଖରାପ ହଉଛି। ଓଡ଼ିଆ ଦର୍ଶକ କାହିଁକି ସେଇଠି ପଇସା ଖର୍ଚ୍ଚ କରିକି ଓଡ଼ିଆ ସିନେମା ଦେଖିବାକୁ ଯିବେ?
ଗୋଟିଏ ସିନେମା ଭଲ ହେଲା ବେଳେ ହିନ୍ଦୀ ସିନେମା ତିନିଟା ବି ଖରାପ ହେଉଛି, ସେତେବେଳେ ଦର୍ଶକ କାହିଁ ଯାଉଛନ୍ତି ତାଙ୍କୁ ସେଇଟା ପ୍ରଶ୍ନ ପଚାରେ। ଦର୍ଶକ ଯିବେ, ଦର୍ଶକ କାହାର ସମୟ ଥାଏ। ଦେଖନ୍ତୁ, ହଲ୍କୁ ଯିବାର କାରଣ ଅନେକ। କାହା ପାଖେ ସମୟ ଥାଏ ଯାଏ, କାହା ପାଖେ କିଛି କରୁନି ବୋଲି ଯାଏ, କିଏ ମନୋରଞ୍ଜନ ଭିତ୍ତିକ ଯାଏ। କାହାର ଯେତେବେଳେ ଆପଣଙ୍କର ଟ୍ରାନ୍ସଫର୍ମର ସିନେମା ପଡ଼ୁଛି, ସେତେବେଳେ ପିଲାମାନେ କହୁଛନ୍ତି ଭାଇ ବାପା ଆମେ ଯିବୁ ଦେଖିବୁ, ସେମାନେ ସେଥିରେ ଦେଖିବା ପାଇଁ ଯାଉଛନ୍ତି। ତେଣୁ ଡିଫରେଣ୍ଟ ଲୋକଙ୍କର ଚଏସ୍ ହେଉଛି। ଆମେ ଯେତେବେଳେ ସିନେମା ହଲ୍ ଯାଉ, ମୁଁ ମୋ ଖୁସିରେ ଯାଏନି, ମୁଁ ବେଳେବେଳେ ମୋ ଖୁସିରେ ଯାଏ। ମୋ ପୁଅ କ'ଣ କହୁଛି ସେଇ ତାକୁ ଦେଖିବା ପାଇଁ ଯାଏ। ମୋ ସ୍ତ୍ରୀର ଯଦି କୌଣସି ସିନେମା ଦେଖିବାକୁ ଇଚ୍ଛା ତାକୁ ଦେଖିବାକୁ ଯାଏ। ମୋ ମାଆଙ୍କର ଯଦି କେଉଁ ସିନେମା ଦେଖିବାକୁ ଇଚ୍ଛା ତାଙ୍କ ସାଙ୍ଗେ ଯାଏ। ତେଣୁ ଯିବାର କାରଣ ଅନେକ। କିନ୍ତୁ ସିନେମାଟାକୁ ଆପଣ ଚାଲିବାର ସୁଯୋଗ ଦିଅନ୍ତୁ, ଚାଲିବେ ସିନା ଲୋକ ଯିବେ। ଆପଣଙ୍କୁ ଏଇନା କହୁଛି ଗୋଟେ ଜିନିଷ, ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଆଗରୁ କ'ଣ ଥିଲା, ଲୋକ 10ଟାରୁ 5ଟା କାମ ଦାମ କରୁଥିଲେ। ସେମାନେ କ'ଣ ଯେତେବେଳେ ଆସୁଥିଲେ ଯାଉଥିଲେ ଭାରି, ତାଙ୍କର ଗୋଟେ ପର୍ଟିକୁଲାର ସୁଯୋଗ ଥିଲା, 6:30 ପରେ ସିନେମା ପକେଇଲେ ସେମାନେ ଯାଉଥିଲେ। ବ୍ୟସ୍ତବହୁଳ ଜୀବନ, ଲୋକ 9ଟା ପରେ ଫେରୁଛନ୍ତି, କେମିତି ସିନେମା ହଲ୍ ଯିବେ? ସେ ଧର କୌଣସି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରିଛି, TCS ହେଇଗଲା କି ଇନଫୋସିସ୍, ସେ ଏ ସପ୍ତାହ ନ ହେଲେ ଆର ସପ୍ତାହ ଯିବ। 7 ଦିନ ତ ପକେଇବାକୁ ପାଇଁ ସୁଯୋଗ ଦିଅ। ମୋ ସିନେମା ତ ସେ ଦେଖିପାରିଲାନି, ମୁଁ ତାହେଲେ କାହାକୁ ନେଇକି କରିବି ଚଳଚ୍ଚିତ୍ର?
ଯେହେତୁ।